ଉପାନ୍ତ ନବରଙ୍ଗପୁର ଜିଲ୍ଲାର ମିଶନ ଶକ୍ତି ମହିଳା ରୁକମଣୀ ହରିଜନ ଯିବେ ବିଦେଶ। ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଚୟନ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଅଟନ୍ତି। ବିଦେଶରେ ଲୋକମାନଙ୍କ ଚଳିଚଳଣି ସହିତ ସେମାନଙ୍କ କାର୍ଯ୍ୟଶୈଳୀକୁ ଦେଖିବେ ଏବଂ ପ୍ରେରଣା ପାଇବେ। ଏହିଭଳି ଲକ୍ଷ୍ୟରେ ରାଜ୍ୟ ସରକାର ମିଶନ ଶକ୍ତିର ମହିଳାମାନଙ୍କୁ ବିଦେଶ ଭ୍ରମଣର ସୁଯୋଗ ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ମହିଳାମାନେ ଦୁବାଇ ଗସ୍ତ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସିଙ୍ଗାପୁର ଯିବେ ମିଶନ ଶକ୍ତି ମହିଳା। ଏହି ବିଦେଶ ଗସ୍ତରେ ଉପାନ୍ତ ନବରଙ୍ଗପୁର ଜିଲ୍ଲାର ରୁକମଣୀ ହରିଜନ ମଧ୍ୟ ମନୋନୀତ ହୋଇଛନ୍ତି। ସେ ନବରଙ୍ଗପୁର ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ପ୍ରେରଣା ସାଜିବେ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ରୁକମଣୀ ହରିଜନଙ୍କୁ ମିଶନ ଶକ୍ତି ହଲ୍ଠାରେ ସମ୍ବର୍ଦ୍ଧିତ କରାଯାଇଛି। ରାଜ୍ୟର 11 ଜଣିଆ ଗ୍ରୁପରେ ରୁକମଣୀ ହରିଜନଙ୍କ ନାମ ରହିଥିବା ବେଳେ ସେ 2 ତାରିଖ ଦିନ ଭୁବନେଶ୍ୱର ଯାତ୍ରା କରିବେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବା ପରେ 3ରେ ସେ ସିଙ୍ଗାପୁର ଯାତ୍ରା କରିବେ। ଫେରିବା ପରେ ଜିଲ୍ଲାର ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ନିଜେ ଶିକ୍ଷାଲାଭ କରିଥିବା ଜ୍ଞାନ ବଣ୍ଟନ କରି କାର୍ଯ୍ୟରେ ଲଗାଇବେ। ଅନ୍ୟପକ୍ଷରେ ରୁକ୍ମିଣୀଙ୍କ କହିବା ଅନୁସାରେ ସେ ବିଦେଶ ଗସ୍ତ କରିବେ ବୋଲି କେବେ ସ୍ୱପ୍ନରେ ମଧ୍ୟ କେବେ ଚିନ୍ତା କରିନଥିବା ପ୍ରକାଶ କରିଛନ୍ତି ଏବଂ ବିଦେଶ ଗସ୍ତ ସୁଯୋଗ ଦେଇଥିବାରୁ ମିଶନ ଶକ୍ତି ଡାଇରେକ୍ଟର ସୁଜାତା କାର୍ତ୍ତିକେୟନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ଅତ୍ୟନ୍ତ ଆନନ୍ଦର ଦିନ ଯେ ଓଡ଼ିଶା ସରକାର ଗୋଟେ 11 ଜଣିଆ ମହିଳା ଦଳ ସିଙ୍ଗାପୁର ଯାତ୍ରା ପାଇଁ ସେମାନଙ୍କୁ ନିମନ୍ତ୍ରଣ ଜଣାଇଛନ୍ତି। ସେମାନେ ହେଲେ ବିଭିନ୍ନ ଜିଲ୍ଲାରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଫେଡେରେସନ୍, ଆମର ମହିଳା ସ୍ୱୟଂ ସହାୟକ ସଂସ୍ଥାମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଫେଡେରେସନ୍ ଅଛି, ସେଇମାନଙ୍କର ସେମାନେ ହେଉଛନ୍ତି କର୍ମକର୍ତ୍ତା। ନବରଙ୍ଗପୁର ଜିଲ୍ଲାରୁ ଆମର ଉମରକୋଟ ନିବାସୀ ଡିଷ୍ଟ୍ରିକ୍ଟ ଲେଭେଲ୍ SHG ଫେଡେରେସନ୍ର ସେକ୍ରେଟାରୀ ଶ୍ରୀମତୀ ରୁକ୍ମିଣୀ ହରିଜନଙ୍କୁ ଏଥିପାଇଁ ମନୋନୀତ କରାଯାଇଛି ଏବଂ ରାଜ୍ୟର 11 ଜଣିଆ ଟିମ୍ ଭିତରେ ସେ ସ୍ଥାନ ପାଇଥିବାରୁ ନବରଙ୍ଗପୁର ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର କଥା ବୋଲି ମୁଁ ଭାବୁଛି। ଓଡ଼ିଶା ସରକାରଙ୍କର ମହିଳା ସଶକ୍ତିକରଣ ଏବଂ ତାଲିମ କ୍ଷେତ୍ରରେ ଯେଉଁ ଅଭିନବ ପଦକ୍ଷେପ ଅଛି, ଇଏ ତାହାର ଏକ ଅବତାରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରରୁ ସିଙ୍ଗାପୁରକୁ ଯେଉଁ ନୂତନ ଭାବରେ ଡାଇରେକ୍ଟ ଫ୍ଲାଇଟ୍ ଆମର ପ୍ରଚଳନ ଆରମ୍ଭ ହୋଇଛି, ସେ ପ୍ରଥମ ଫ୍ଲାଇଟ୍ରେ ଏଇ 11 ଜଣ ଉଦୀୟମାନ ମହିଳାଙ୍କୁ ଯିବା ପାଇଁ ନିମନ୍ତ୍ରଣ କରିଛନ୍ତି ରାଜ୍ୟ ସରକାର ଏବଂ ନବରଙ୍ଗପୁର ଜିଲ୍ଲାରୁ ଶ୍ରୀମତୀ ରୁକ୍ମିଣୀ ହରିଜନ ସେଥିରେ ସାମିଲ ହୋଇଥିବାରୁ ନବରଙ୍ଗପୁର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସେମାନେ ଆସନ୍ତା 2 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହେବେ ଏବଂ 3 ତାରିଖରେ ସେମାନେ ସିଙ୍ଗାପୁର ଯାତ୍ରା କରିବେ। 3 ତାରିଖରୁ 6 ତାରିଖ ସେମାନେ 4 ଦିନ ସେଠାରେ ଅବସ୍ଥାନ କରି ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପ୍ କିଭଳି ଭାବରେ ସେମାନେ ସ୍ମଲ୍ ଏବଂ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ କରିପାରିବେ, ସେ ବିଷୟରେ ସେମାନେ ଏକ୍ସପୋଜର ଭିଜିଟ୍ ନେବେ ଏବଂ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ଯଥା ୱେଲନେସ୍ ଏବଂ ବ୍ୟୁଟି କେୟାର ମଧ୍ୟ ଆଡ଼ଭାନ୍ସ ଫ୍ୟାସିଲିଟିସ୍ କ'ଣ ଅଛି, ଟ୍ରେନିଂ କିଭଳି ନେଇହେବ ସେ ଜାଣିବେ ଏବଂ ତାକୁ ସେମାନେ ଆସିକି ତାକୁ ଆମର ଜିଲ୍ଲାରେ ମଧ୍ୟ ପ୍ରଚାର କରାଇବେ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ଜଣେ ମହିଳା ସାମିଲ ହୋଇଥିବାରୁ ସାରା ଜିଲ୍ଲାର ମହିଳାମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି ଏବଂ ମୋର ବିଶ୍ୱାସ ଯେ ମହିଳାମାନେ ରୁକ୍ମିଣୀ ମ୍ୟାଡ଼ାମଙ୍କର ଏହି କାର୍ଯ୍ୟକ୍ରମରେ ଉତ୍ସାହିତ ହେବେ ଏବଂ ନିଜକୁ ପ୍ରତିପାଦିତ କରିବା ପାଇଁ ଚେଷ୍ଟିତ ହେବେ।
ତା କ'ଣ ଆଚିଭମେଣ୍ଟ ଥିଲା ତାଙ୍କୁ ସିଲେକ୍ଟ କରାଗଲା?
ତାଙ୍କର କାର୍ଯ୍ୟକ୍ରମ ଆମର ଯେଉଁ ପାରାମିଟର ଥିଲା ଆମେ ସିଲେକ୍ସନ୍ ଯେଉଁ ମନୋନୟନରେ, ସେଥିରେ ସେ ଆସିଲେ ଏବଂ ସେ ଇଭାଲୁଏସନରେ ଆସିବା ପରେ ତାଙ୍କୁ ଆମେ ନମିନେଟ୍ କରିଥିଲୁ।
ମ୍ୟାଡ଼ାମ୍, କ'ଣ କହିବେ? ଆପଣ ସିଙ୍ଗାପୁର ଯିବାକୁ ନିୟୋଜିତ ହୋଇଛନ୍ତି, ତାକୁ ନେଇ ଆପଣ କ'ଣ ସବୁ କହିବେ? କ'ଣ ଆପଣ ଏମିତି କାମ କରୁଛନ୍ତି ଆଉ କୁହନ୍ତୁ।
ସାର୍, ମୁଇଁ ତ ଫାଷ୍ଟ ନାଇକି ମୋର ନାଇକି ମିଶନ ଶକ୍ତିରେ ମୁଇଁ ନାଇକି ଜଏନିଂ ହେଲି। ଜଏନିଂ ହେଲା ପରେ ନାଇକି ମୁଁ ମିଶନ ଶକ୍ତି ପାଇଁ ନାଇକି ବେଶୀ ଆମର ଯେଉଁ 24ଟା ଆମର ପଞ୍ଚାୟତ ଅଛି, 24ଟା ପଞ୍ଚାୟତରେ ବହୁତ ମୁଇଁ କାମ କଲି। ତାପରେ ଆମର BBC ଅଛି, ଯେଉଁଠି ଭୁବନେଶ୍ୱର ଟ୍ରେନିଂ ହଉ, ଯେଉଁଠି ଆମର ନୟାଗଡ଼ ହଉ, ଯେଉଁଠି ହଉ, ଟ୍ରେନିଂ ଉପରେ ନେଇକି ମୋତେ ବେଶୀ ଡିପେଣ୍ଡ କରେ। ସାର୍ ନେଇକି ସବୁବେଳେ ମୋତେ ପଠାଉଥିଲେ ଟ୍ରେନିଂ ପାଇଁ। ଯେଉଁଠି ପଠେଇଛନ୍ତି ମୁଁ କେଉଁଠି ହେଲେ ଯାଇ ଯିବି ନାଇଁ କହିଛି, ମୁଁ ସବୁ ଜାଗାରେ ଟ୍ରେନିଂ ଯାଇଛି। ସେଇଟା ପାଇଁ ନାଇକି ଆଜିକୁ ନାଇକି ଡିଷ୍ଟ୍ରିକ୍ଟ ଲେଭେଲ୍ ନାଇକି ଆମର DLFର ନାଇକି ସେକ୍ରେଟାରୀ ଭାବରେ ମୁଁ ଏଇଠି ଚୟନ ହେଲି। ଚୟନ ହେଲା ପରେ ନାଇକି ମୋର ନାଇକି ସେମିତି ମୁଁ ଯେଉଁ ଯାହା କାମ କରିଥିଲି ସେ କଷ୍ଟର ଫଳ କହିଲା ପରେ ଯେଉଁଟା ମୁଁ ପାଉଛି ଏବେ, ଯେଉଁଟା ନାଇକି ମୋତେ ଅଲଗା ଟିକେ ଫିଲ୍ ହେଉଛି, ଯେଉଁଟା ମୁଁ ସିଙ୍ଗାପୁର ଯିବି ମୋତେ କେମିତି ଗୋଟେ ଗର୍ବ ଲାଗୁଛି, ଯେମିତିକି ଆମେ ସେଇ ଜାଗାକୁ ଆମେ ଦେଖିନଥାନ୍ତୁ କି ସ୍ୱପ୍ନରେ ବି ଭାବିନଥାନ୍ତୁ, ସେ ଜାଗାକୁ ପହଞ୍ଚି ବି ପାରିନଥାନ୍ତୁ।
ସେଇ ଅନୁସାରେ ଏବେ ନାଇକି ଯେଉଁ କାମ ଆମେ କଲୁ ନାଇଁ, ନିଜ ନିଜ ବ୍ଲକକୁ କରିଛୁ, ଡିଷ୍ଟ୍ରିକ୍ଟକୁ ବି ଏବେ ଆମର ଫେଡେରେସନ୍ ହେଇଯାଇଛି। ମିଶନ ଶକ୍ତିରେ ଯାହା କାମ କରିଛୁ ତ SHG ମାନଙ୍କୁ ନାଇକି ଲୋନ୍ ଉପରେ, ଯେଉଁ ଆମର ଛେଳି ଫାର୍ମ, କୁକୁଡ଼ା ଫାର୍ମ, ମାଛ ଚାଷ, ଇ ଉପରେ ଆମେ ବେଶୀ ଭିଜିଟ୍ କରିକିନା SHG ମାନଙ୍କୁ ଆମେ ଆଗକୁ ବଢ଼େଇଥିଲୁ, ସ୍ୱାବଲମ୍ବୀ ହେଇଥିଲେ ଆମର SHG ମାନେ। ସେଇ ଅନୁସାରେ ଏବେ ନାଇକି ମୁଁ ଡିଷ୍ଟ୍ରିକ୍ଟ ଲେଭେଲର ନାଇକି ସେକ୍ରେଟାରୀ ଅଛି। ସେଇ ଅନୁସାରେ ଡିଷ୍ଟ୍ରିକ୍ଟ ଲେଭେଲର ସେକ୍ରେଟାରୀ ଅନୁସାରେ ନାଇଁ ମୋତେ ସିଙ୍ଗାପୁର ଯିବା ପାଇଁ ଆମକୁ ମୋତେ ଡିଷ୍ଟ୍ରିକ୍ଟରୁ ଯେଉଁ ଘୋଷଣା କରାଇଲା, ସେଇଟା ମୁଖ୍ୟମନ୍ତ୍ରୀଙ୍କ ନାଇକି ଉଦ୍ଦେଶ୍ୟ ଥିଲା। ମୋତେ ଯେଉଁଟା ନାଇକି ସିଙ୍ଗାପୁର ଯାଇକରି, ଏବେ ସିଙ୍ଗାପୁର ଯାଇକରି ଆମେ ଯେଉଁ କାମ ହେଉଛି ଆମ ସିଙ୍ଗାପୁରରେ, ଆମ ଓଡ଼ିଶାରେ ହେଉନି। ସେଇଟା ଆମେ ସିଙ୍ଗାପୁର ଯାଇକରି ନେଇକି ଆସିକରି ଆମ ଓଡ଼ିଶାରେ, ଆମ ଡିଷ୍ଟ୍ରିକ୍ଟରେ ଆମେ ସେଇ କାମ କରିପାରିବା, ସେଇ ଉଦ୍ଦେଶ୍ୟରେ ମୁଁ ସିଙ୍ଗାପୁର ଯାଉଛି ସାର୍। ଧନ୍ୟବାଦ।
ପଚାର।
ଆପଣ ପ୍ରଥମରୁ କେଉଁ କାମଟା ଆରମ୍ଭ କରିଥିଲେ ଆଉ ଏବେ କ'ଣ କ'ଣ ସବୁ ଆପଣ ଯୋଜନା କରିଛନ୍ତି?
ଫାଷ୍ଟ ସାର୍, ମୁଇଁ ନାଇକି ଯେଉଁ ଆମର ଓଏଲମ୍ରୁ ମୁଁ କାମଟା ଆରମ୍ଭ କରିଥିଲି। ଓଏଲମ୍ରୁ ନାଇକି ଯେଉଁ ଫାଷ୍ଟ ମୁଁ ଓଏଲମ୍ରୁ ସେକ୍ରେଟାରୀ ଥିଲି। ସେକ୍ରେଟାରୀ ଥିଲାରୁ ନାଇକି ଓଏଲମ୍ରୁ ନାଇକି ବେଶୀ କିଛି ମୁଁ କାମ କରିଛି, ବହୁତ କଷ୍ଟ କରିଛି। ମୁଁ ବିନା ପଇସାରେ କାମ କରୁଥିଲି, ହେଲା, ବିନା ପଇସାରେ କାମ କରୁଥିଲି ଓଏଲମ୍। ତାପରେ ନାଇକି ଏବେ ନାଇକି ମୁଇଁ ବିଏଲ୍ଏଫ୍ରେ ଆଇଲି। ଫାଷ୍ଟ ଆମକୁ 200 ଟଙ୍କା ଲେଖା ଦିଆହେଇଥିଲା। 200 ଟଙ୍କାରୁ ନାଇକି ବହୁତ କଷ୍ଟ କରିଛି। ଆଜିକି 7 ବର୍ଷ ହେଲା ମୁଁ ନାଇକି ବିଏଲ୍ଏଫ୍ରୁ ଓଏଲମ୍ରୁ କାମ କରୁଛି। ତାପରେ ସିଆଠୁ ନାଇକି ଏବେ ଡିଏଲ୍ଏଫ୍ରେ ମୁଁ ପହଞ୍ଚିଗଲି ଡିଷ୍ଟ୍ରିକ୍ଟ ଲେଭେଲରେ। ଏଠି ନାଇକି ଡିଷ୍ଟ୍ରିକ୍ଟ ଲେଭେଲରେ ସେକ୍ରେଟାରୀ ଅଛି। ସେକ୍ରେଟାରୀ ଭାବରେ ନାଇକି ଡିଷ୍ଟ୍ରିକ୍ଟର ଆମ ଯେମିତି ନାଇକି ଆମର 10ଟା ବ୍ଲକ୍ ଅଛି, 10ଟା ବ୍ଲକକୁ ଆମେ ଯେମିତି ଡେଭଲପମେଣ୍ଟ କରିପାରିବା, SHG ମାନଙ୍କ ପାଖରେ ଯେକୌଣସି କାମ ହଉ ଆମେ ପହଞ୍ଚାଇ ପାରିବା। ସିଙ୍ଗାପୁରରେ ଯେକୌଣସି କାମ ହେବ ଆମେ ଭିଜିଟ୍ରେ ଦେଖିବା, ସେଇ କାମ ଗୁଡ଼ାକୁ ଆମେ SHG ମାନଙ୍କ ପାଖରେ ଆଣିକି ପହଞ୍ଚାଇ ପାରିବା। ସେଇ ଉଦ୍ଦେଶ୍ୟରେ ଆମେ ସିଙ୍ଗାପୁର ଯାଉଛୁ।
Thank you.
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।